What is the time period of the moderate phase in the history of the Indian National Congress? Correct answer is option 4, 1885 to 1905. ଭାରତୀୟ ଜାତୀୟ କଂଗ୍ରେସର ଇତିହାସରେ ନରମପନ୍ଥୀ ପର୍ଯ୍ୟାୟ ବା ମଡରେଟ୍ ଫେଜ୍ର ସମୟସୀମା କେଉଁଟି ନା ଆମର 1885ରୁ 1905। ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେବା ଦିନଠାରୁ ପ୍ରଥମ 20 ବର୍ଷକୁ ଆମର ନରମପନ୍ଥୀ ପର୍ଯ୍ୟାୟ କୁହାଯାଏ। ମୁଖ୍ୟ ନେତା କିଏ ଥିଲେ ନା ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ। ନେତାମାନେ ଏହି ପ୍ରମୁଖର କ'ଣ ନା ଏହି ସମୟର ସଦସ୍ୟ ଥିଲେ। ସେମାନେ ପ୍ରାର୍ଥନା, ଆବେଦନ ଏବଂ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ବ୍ରିଟିଶ ସରକାରଙ୍କ ନିକଟରେ ଭାରତୀୟଙ୍କ ସମସ୍ୟା ଉପସ୍ଥାପନ କରିଥିଲେ। Why do hill stations like Simla and Darjeeling have cooler temperature than the plain? Correct answer is option 1. They are located at a higher altitude. Shimla ଏବଂ ଦାର୍ଜିଲିଂ ପରି ପାର୍ବତ୍ୟ ସହରଗୁଡ଼ିକର ତାପମାତ୍ରା ସମତଳ ଅଞ୍ଚଳ ଅପେକ୍ଷା କାହିଁକି କମ୍ ବା ଥଣ୍ଡା ଥାଏ ନା ଆମର ସିମଲା ସମୁଦ୍ର ପତନରୁ ଯେତିକି ଉଚ୍ଚକୁ ଯିବା, ବାୟୁମଣ୍ଡଳର ଚାପ ସେତିକି କମିଯାଏ ଏବଂ ବାୟୁ ପତଳା ହୋଇଯାଏ। କାରଣ ବାୟୁ ପତଳା ହେଲେ ଏହା କମ୍ ତାପ ଶୋଷଣ କରିପାରେ, ଯାହାଫଳରେ ତାପମାତ୍ରା ହ୍ରାସ ପାଇଥାଏ। ସେଥିପାଇଁ ପାହାଡ଼ ଅଞ୍ଚଳ ଗୁଡ଼ିକ ସମତଳ ଅଞ୍ଚଳ ତୁଳନାରେ ଅଧିକ ଥଣ୍ଡା ରହେ। The male deity that has been found at Mohenjo-daro by archaeologists is the phenotype of a dash. Correct answer is Lord Shiva. Correct answer is option 4. Pashupati ମୋହର ବା ପଶୁପତି ସିଲ୍। ମହେଞ୍ଜୋଦାରୋରୁ ପ୍ରତ୍ନତତ୍ତ୍ୱବିତ୍ମାନେ ଏକ ମୋହର ସିଲ୍ ପାଇଥିଲେ, ଯେଉଁଥିରେ ଜଣେ ପୁରୁଷ ଦେବତା ବସିଥିବାର ଦେଖାଯାଏ। ତାଙ୍କ ଚାରିପାଖରେ ହାତୀ, ବାଘ, ଗଣ୍ଡା ଏବଂ ମଇଁଷି ପରି ପଶୁମାନେ ଘେରି ରହିଛନ୍ତି। ସାର୍ ଜନ୍ ମାର୍ଶାଲ ଏହି ମୂର୍ତ୍ତିକୁ ଭଗବାନ ଶିବଙ୍କର ଏକ ପ୍ରାରମ୍ଭିକ ରୂପ ବା ପ୍ରୋଟୋ ଶିବ ବୋଲି ବର୍ଣ୍ଣନା କରିଛନ୍ତି। Which of the following was a significant economic challenge for India during the late 1980s? Correct answer is option 1, rising fiscal deficit and external debt. 1980 ଦଶକରେ ଶେଷ ଭାଗରେ ଭାରତ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଆହ୍ୱାନ ଥିଲା ନା ଆମର ବଢ଼ୁଥିବା ଆର୍ଥିକ ନିଅଣ୍ଟ ଏବଂ ବୈଦେଶିକ ଋଣ। 1980 ଦଶକରେ ଶେଷ ଆଡ଼କୁ ଭାରତ ଏକ ଗୁରୁତର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇଥିଲା। ସେହି ସମୟରେ ସରକାରଙ୍କର ବ୍ୟୟ ଏବଂ ତାଙ୍କର ଆୟଠାରୁ ଯଥେଷ୍ଟ ଅଧିକ ହୋଇଥିଲା, ଯାହାକୁ ଆମେ କ'ଣ କହିବା ନା ଫିସ୍କାଲ ଡେଫିସିଟ୍ ବା ଆର୍ଥିକ ନିଅଣ୍ଟ କୁହାଯାଏ। The book The 20th Wife was written by which of the following author? Correct answer is option 1, Indu Sundaresan. The 20th Wife ପୁସ୍ତକଟି ନିମ୍ନଲିଖିତ ମଧ୍ୟରୁ କେଉଁ ଲେଖକ ବା ଲେଖିକାଙ୍କ ଦ୍ୱାରା ଲେଖାଯାଇଛି ନା ଆମର ଇନ୍ଦୁ ସୁନ୍ଦରେସନ। ଏହି ପୁସ୍ତକଟି ଆମର ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ପତ୍ନୀ ନୁରଜାହାଁଙ୍କ ଜୀବନୀ ଉପରେ ଆଧାରିତ ଏକ ପ୍ରସିଦ୍ଧ ଐତିହାସିକ ଉପନ୍ୟାସ। What is the full form of ETLDHCM, the Defense Research and Development Organization DRDO missile that was tested in July 2025? Correct answer is option C, Extended Trajectory Long Duration Hypersonic Cruise Missile. July 2025ରେ ପରୀକ୍ଷଣ କରାଯାଇଥିବା ଡିଆରଡିଓର ମିସାଇଲ୍ ETLDHCMର ଫୁଲ୍ ଫର୍ମ କ'ଣ ନା ଆମର option 3, Extended Trajectory Long Duration Hypersonic Cruise Missile. ଏହାର ଅର୍ଥ ହେଉଛି ଏପରି ଏକ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ଯାହା ଦୀର୍ଘ ସମୟ ଧରି ଏବଂ ବର୍ଦ୍ଧିତ ପଥରେ ଗତି କରି ଶତ୍ରୁପକ୍ଷର ଲକ୍ଷ୍ୟ ଭେଦ କରିପାରେ। ଏହାକୁ ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ପ୍ରୋଜେକ୍ଟ ବିଷ୍ଣୁ ଅଧୀନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରତିଷ୍ଠା କରାଯାଇଛି। ଏହି କ୍ଷେପଣାସ୍ତ୍ରଟି ଆମର ମାକ୍ 8 ବେଗରେ ଗତି କରିପାରେ, ଯାହା ଶବ୍ଦର ବେଗଠାରୁ ପ୍ରାୟ 8 ଗୁଣ ଅଧିକ। ଆଉ ଲକ୍ଷ୍ୟଭେଦ କରିବାରେ କ୍ଷମତା 1500 କିଲୋମିଟର ପର୍ଯ୍ୟନ୍ତ ରହିଛି। Which of the following is the most dominant species found in the tropical deciduous forest of India? Correct answer is option 2, teak. ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ସବୁଠାରୁ ପ୍ରମୁଖ ବୃକ୍ଷ ପ୍ରଜାତି ନା ଆମର ଟିକ୍ ବା ଶାଗୁଆନ। ଶାଗୁଆନ ଗଛ ଆମର ଭାରତୀୟର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ସବୁଠାରୁ ପ୍ରମୁଖ ବା ପ୍ରାଧାନ୍ୟ ବିସ୍ତାର କରିଥିବା ବୃକ୍ଷ। ତାପରେ ଆମର ସୁନ୍ଦରୀ କ'ଣ ନା ଏହା ମୁଖ୍ୟତଃ ମାନଗ୍ରୋଭ ବା ଜୁଆରିଆ ଅରଣ୍ୟରେ ଦେଖାଯାଏ, ଯେପରିକି ଆମର ପଶ୍ଚିମବଙ୍ଗର ସୁନ୍ଦରବନ। ରୋଜଉଡ୍ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟରେ ଦେଖିବାକୁ ମିଳେ। ଦେବଦାରୁ ଏହା ଏକ ପାର୍ବତ୍ୟ ବୃକ୍ଷ, ଯାହା ମୁଖ୍ୟତଃ ଆମର ହିମାଳୟ ଅଞ୍ଚଳରେ ଦେଖାଯାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ ଆମର ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ ଏବଂ ଏହା ଭାରତର ସବୁଠାରୁ ବହୁତ ମାନେ ଅଞ୍ଚଳରେ ବ୍ୟାପିଛି। ଶାଗୁଆନ ବ୍ୟତୀତ ଶାଳ, ଶିଶୁ ଏବଂ ଚନ୍ଦନ ଏହି ଶ୍ରେଣୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୃକ୍ଷ।
In the cold weather season in northern India, which of the following factor primarily explain why regions such as Punjab, Haryana and Rajasthan experience extreme cold during December and January? Correct answer is option 2. The absence of a moderating influence of the sea leads to a continental climate. ଉତ୍ତର ଭାରତରେ ଶୀତଦିନେ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ଭଳି ଅଞ୍ଚଳରେ ଡିସେମ୍ବର ଏବଂ ଜାନୁଆରୀ ମାସରେ ଅତ୍ୟଧିକ ଶୀତ ହେବାର ମୁଖ୍ୟ କାରଣ କ'ଣ ନା ସମୁଦ୍ର ପ୍ରଭାବ ଠାରୁ ଦୂରରେ ଥିବାରୁ ଏଠାରେ ମହାଦେଶୀୟ ଜଳବାୟୁ ଦେଖାଯାଏ। ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ଭଳି ରାଜ୍ୟଗୁଡ଼ିକ ସମୁଦ୍ରଠାରୁ ବହୁତ ଦୂରରେ ଅବସ୍ଥିତ। ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ସମାନ ରହୁଥିବା ବେଳେ ସମୁଦ୍ରଠାରୁ ଦୂରରେ ଥିବା ସ୍ଥଳଭାଗ ଖୁବ୍ ଶୀଘ୍ର ଗରମ ଓ ଶୀଘ୍ର ଥଣ୍ଡା ହୋଇଯାଏ। ଏହାକୁ ମହାଦେଶୀୟ ଜଳବାୟୁ କୁହାଯାଏ। On 16 June 2025, which esteemed Kathak exponent pass away? Correct answer is option 2, Mangala Bhatt. 16 June 2025ରେ କେଉଁ ସମ୍ମାନିତ କଥକ ନୃତ୍ୟଶିଳ୍ପୀଙ୍କର ଦେହାନ୍ତ ଘଟିଥିଲା? ଆମର ମଙ୍ଗଳା ଭଟ୍ଟ। ସେ ଜଣେ ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବିଜେତା ଥିଲେ। 16 ଜୁନ୍ 2025ରେ ହାଇଦ୍ରାବାଦଠାରେ ତାଙ୍କର 62 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ସେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଜଗତରେ ବେଶ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। Who among the following won the Best Actor Award at the BET Black Entertainment Television Award 2025? Correct answer is option 3, Denzel Washington. 2025 Black entertainment television ଆୱାର୍ଡ଼ରେ ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ସର୍ବଶ୍ରେଷ୍ଠ ଅଭିନେତା ପୁରସ୍କାର ଜିତିଛନ୍ତି? ଆମର ଡେଞ୍ଜେଲ ୱାସିଂଟନ। 2025 ମସିହାରେ ଅନୁଷ୍ଠିତ ବେଟ୍ ଆୱାର୍ଡ଼ସରେ ପ୍ରସିଦ୍ଧ ହଲିଉଡ଼ ଅଭିନେତା ଡେଞ୍ଜେଲ ୱାସିଂଟନକୁ ତାଙ୍କର ଚମତ୍କାର ଅଭିନୟ ପାଇଁ ସର୍ବଶ୍ରେଷ୍ଠ ଅଭିନେତା ପୁରସ୍କାରରେ କ'ଣ ନା ସମ୍ମାନିତ କରାଯାଇଛି। Which town in Odisha is popularly known as a city of a black diamond due to its extensive coal mining activities? Correct answer is option 3, Talcher. Talcher ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହାର ବିଶାଳ କୋଇଲା ଗଚ୍ଛିତ ଭଣ୍ଡାର ଏବଂ ବହୁ ପରିମାଣର କୋଇଲା ଖଣି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କୋଇଲାକୁ କଳା ହୀରା ବା ବ୍ଲାକ୍ ଡାଇମଣ୍ଡ କୁହାଯାଉଥିବାରୁ ଏହି ସହରକୁ ଆମର ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି ବୋଲି ମଧ୍ୟ କୁହାଯାଏ। Members of the Lok Sabha are directly elected by the correct answer is option 1, people of India. ଲୋକସଭାର ସଦସ୍ୟମାନେ କାହା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ନା ଆମର ଭାରତର ଜନସାଧାରଣ ବା ପିପୁଲ ଅଫ୍ ଇଣ୍ଡିଆ। ଲୋକସଭା ହେଉଛି ଭାରତୀୟ ସଂସଦର ନିମ୍ନ ସଦନ। ଏହାର ସଦସ୍ୟମାନେ ସାର୍ବଜନୀନ ବୟସ୍କ ମତଦାନ ଆଧାରରେ ଭାରତର ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୁଏ, ଯେଉଁଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକମାନେ ଭୋଟ ଦେଇ ନିଜର ପ୍ରତିନିଧି ବାଛିଥାନ୍ତି। What is the main focus of the Odisha Climate Resilience and Sustainable Agriculture Policy 2025? Correct answer is option 4, encouraging organic farming and water conservation practice. Odisha ଜଳବାୟୁ ସହନଶୀଳତା ଏବଂ ସ୍ଥାୟୀ କୃଷି ନୀତି 2025ର ମୁଖ୍ୟ ଲକ୍ଷ୍ୟ କ'ଣ ନା ଆମର ଜୈବିକ ଚାଷ ଏବଂ ଜଳ ସଂରକ୍ଷଣ ଅଭ୍ୟାସକୁ ପ୍ରୋତ୍ସାହିତ କରିବା। ଜୈବିକ ଚାଷ କ'ଣ ନା ରାସାୟନିକ ସାର ଏବଂ କୀଟନାଶକର ବ୍ୟବହାରକୁ କମ୍ କରି ପ୍ରାକୃତିକ ଉପାୟରେ ଚାଷ କରିବା, ଯାହାଦ୍ୱାରା ମୃତ୍ତିକାର ସ୍ୱାସ୍ଥ୍ୟ ଭଲ ରହିବ। ୱାଟର କନଜରଭେସନ୍ କ'ଣ ନା ୱାଟର କନଜରଭେସନ୍ ହେଲା ବର୍ଷା ଜଳ ଅମଳ ଏବଂ ଜଳର ସଠିକ୍ ପରିଚାଳନା କରିବା, ଯାହାଦ୍ୱାରା ମରୁଡ଼ି ପରି ପରିସ୍ଥିତିରେ ବି ଚାଷ କାର୍ଯ୍ୟ ଜାରି ରହିପାରିବ। ସୁଷ୍ଟେନେବଲ୍ ଆଗ୍ରିକଲଚର ହେଲା ଏହା ପରିବେଶକୁ କ୍ଷତି ନ ପହଞ୍ଚାଇ ଦୀର୍ଘକାଳୀନ ଭାବେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଥାଏ। Who among the following founded the Bharat Mata Society? Correct answer is option 2, Lal Lajpat Rai. ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତ ମାତା ସୋସାଇଟି ପ୍ରତିଷ୍ଠା କରିଥିଲେ ନା ଆମର ଅପସନ୍ 2, ଲାଲ ଲଜପତ ରାୟ। ଭାରତ ମାତା ସୋସାଇଟି ଏହି ସଂଗଠନଟି ଆମର 1907 ମସିହାରେ ପଞ୍ଜାବରେ ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ପ୍ରତିଷ୍ଠାତା କିଏ ଥିଲେ ନା ଆମର ଅଜିତ ସିଂ, ଯିଏକି ଶହୀଦ ଭଗତ ସିଂଙ୍କ କକା ଥିଲେ। ତାଙ୍କ ସହିତ ସୁଫି ଅମ୍ବା ପ୍ରସାଦ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯଦିଓ ଅଜିତ ସିଂ ମୁଖ୍ୟ ପ୍ରତିଷ୍ଠାତା ଥିଲେ, ଲାଲ ଲଜପତ ରାୟ ସେହି ସମୟରେ ପଞ୍ଜାବର ଜଣେ ପ୍ରମୁଖ ବିପ୍ଳବୀ ନେତା ଥିଲେ ଏବଂ ଅଜିତ ସିଂଙ୍କ ସହିତ ମିଶି କୃଷକ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ତ ଆମର ଅଜିତ ସିଂଙ୍କ ନାମ ବଦଳରେ ଯଦି ଅପସନ୍ରେ ଲାଲ ଲଜପତ ଥିବ, ତାହେଲେ କରେକ୍ଟ ଆନ୍ସର୍ ଆମର ଲାଲ ଲଜପତ ରାୟ ହେବ। Who prepared the Panchayat Development Plan? Correct answer is option 1, Gram Sabha. Panchayat ଉନ୍ନୟନ ଯୋଜନା କିଏ ପ୍ରସ୍ତୁତ କରେ ନା ଆମର ଗ୍ରାମ ସଭା। ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମ ସଭା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଗ୍ରାମର ଉନ୍ନତି ପାଇଁ କେଉଁ କାର୍ଯ୍ୟ କରାଯିବ ଏବଂ କିପରି ଯୋଜନା ପ୍ରସ୍ତୁତ ହେବ, ତାହା ଗ୍ରାମ ସଭାରେ ହିଁ ସ୍ଥିର କରାଯାଏ। ଏହାକୁ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା କୁହାଯାଏ।
Who among the following is known as the architect of Indian planning? Correct answer is option 4, Prasanta Chandra Mahalanobis. Prashant Chandra Mahalanobis, ତାଙ୍କୁ ଭାରତୀୟ ଯୋଜନାର ସ୍ଥପତି ବୋଲି କୁହାଯାଏ। ସେ ଭାରତର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ବା ସେକେଣ୍ଡ 5 ଇୟର ପ୍ଲାନ୍ର ରୂପରେଖ ପ୍ରସ୍ତୁତ କରିଥିଲେ, ଯାହା ଭାରତର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ଗୁରୁତ୍ୱ ଦେଇଥିଲା। ତାଙ୍କୁ ଭାରତୀୟ ପରିସଂଖ୍ୟାନର ପିତା ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ଫାଦର ଅଫ୍ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ ମଧ୍ୟ କୁହାଯାଏ। ସେ କଲିକତାରେ ଭାରତୀୟ ପରିସଂଖ୍ୟାନ ପ୍ରତିଷ୍ଠାନ ପ୍ରତିଷ୍ଠା କରିଥିଲେ। Which of the following union territories has its own chief minister and council of minister? Correct answer is option 1, Jammu and Kashmir. ନିମ୍ନଲିଖିତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ନିଜସ୍ୱ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ ଅଛି ନା ଆମର ଜାମ୍ମୁ ଆଉ କାଶ୍ମୀରରେ। ଭାରତର ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ କେବଳ ଜାମ୍ମୁ କାଶ୍ମୀର, ଦିଲ୍ଲୀ ଆଉ ପୁଡୁଚେରୀରେ ନିଜସ୍ୱ ବିଧାନସଭା ବା ଲେଜିସ୍ଲେଟିଭ୍ ଆସେମ୍ବଲି ରହିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ଯେଉଁଠାରେ ବିଧାନସଭା ଥାଏ, ସେଠାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ଗଠନ କରନ୍ତି। Which of the following is the only major port in Odisha developed primarily for large scale iron ore export? Correct answer is option 1, Paradip Port. ଓଡ଼ିଶାର କେଉଁଟି ଏକମାତ୍ର ପ୍ରମୁଖ ବନ୍ଦର ଯାହା ମୁଖ୍ୟତଃ ବୃହତ ଆକାରରେ ଲୁହାପଥର ରପ୍ତାନୀ ପାଇଁ ବିକଶିତ ହୁଏ ନା ଆମର ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଆମର ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ମହାନଦୀ ଏବଂ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଅବସ୍ଥିତ। 1966 ମସିହାରେ ଭାରତର ଅଷ୍ଟମ ପ୍ରମୁଖ ବନ୍ଦର ଭାବରେ କାର୍ଯ୍ୟକ୍ଷମ ହୋଇଥିଲା। ଏହି ବନ୍ଦରଟି ମୁଖ୍ୟତଃ ଆମର ଓଡ଼ିଶାର ଖଣି ଅଞ୍ଚଳରୁ ବୃହତ ପରିମାଣର ଲୁହାପଥର ବା ଆଇରନ୍ ଓର୍ ବିଦେଶକୁ ରପ୍ତାନୀ କରିବା ପାଇଁ ଗଠନ କରାଯାଇଥିଲା। ଏନୋର ବନ୍ଦର, ସେଇଟା କେଉଁଠି ଅଛି ନା ଆମର ତାମିଲନାଡ଼ୁ। ତୁତିକୋରିନ୍ ବନ୍ଦର ତାମିଲନାଡ଼ୁ। ଜବାହରଲାଲ ନେହେରୁ ବନ୍ଦର ଆମର ମହାରାଷ୍ଟ୍ର। As per Odisha State Presentation Report June 2025, which energy source contributed the most to Odisha's installed power capacity as of March 2025? Correct answer is option 3, thermal. Odisha ରାଜ୍ୟ ପ୍ରେଜେଣ୍ଟେସନ୍ ରିପୋର୍ଟ ଜୁନ୍ 2025 ଅନୁଯାୟୀ ମାର୍ଚ୍ଚ 2025 ସୁଦ୍ଧା ଓଡ଼ିଶାର ସ୍ଥାପିତ ବିଦ୍ୟୁତ କ୍ଷମତାର କେଉଁ ଶକ୍ତି ଉତ୍ସ ସବୁଠାରୁ ଅଧିକ ଅବଦାନ ଦେଇଛି ନା ଆମର ଥର୍ମାଲ। ଥର୍ମାଲ ଏନର୍ଜି। ଆମର ଓଡ଼ିଶାରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଥିବାରୁ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ମୁଖ୍ୟତଃ କୋଇଲା ଭିତ୍ତିକ ତାପଜ ବିଦ୍ୟୁତ କେନ୍ଦ୍ର ବା ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ ନିର୍ଭରଶୀଳ। ମାର୍ଚ୍ଚ 2025 ସୁଦ୍ଧା ଓଡ଼ିଶାର ମୋଟ ସ୍ଥାପିତ କ୍ଷମତାରେ ଥର୍ମାଲ ଶକ୍ତିର ଭାଗ ସର୍ବାଧିକ ଆମର 50%ରୁ ଅଧିକ ରହିଛି। Which of the following institution launched the telemedicine service for cancer patient in 10 districts of Uttar Pradesh in June 2025? Correct answer is option 2, Kalyan Singh Super Speciality Cancer Institute and Hospital, Lucknow. June 2025ରେ ଉତ୍ତରପ୍ରଦେଶର 10ଟି ଜିଲ୍ଲାରେ କର୍କଟ ରୋଗୀଙ୍କ ପାଇଁ କେଉଁ ଅନୁଷ୍ଠାନ ଟେଲିମେଡ଼ିସିନ ସେବା ଆରମ୍ଭ କରିଥିଲା ନା ଆମର କଲ୍ୟାଣ ସିଂ Super Speciality Cancer Institute and Hospital, Lucknow. ଏହି ସେବା ମାଧ୍ୟମରେ ଉତ୍ତରପ୍ରଦେଶର 10ଟି ଜିଲ୍ଲାରେ କର୍କଟ ରୋଗୀମାନଙ୍କୁ ଦୂରରେ ରହି ମଧ୍ୟ ବିଶେଷଜ୍ଞ ଡାକ୍ତରଙ୍କ ସହ ପରାମର୍ଶ ମିଳିପାରିବ। ରୋଗୀମାନେ ନିଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭିଡ଼ିଓ କଲ୍ ଜରିଆରେ ଲକ୍ଷ୍ନୌର ବିଶେଷଜ୍ଞମାନଙ୍କ ସହ କଥା ହୋଇପାରିବେ। ଏହାଦ୍ୱାରା ରୋଗୀମାନଙ୍କୁ ଆମର ସାମାନ୍ୟ ପରାମର୍ଶ ପାଇଁ ବାରମ୍ବାର ଲକ୍ଷ୍ନୌ ଯିବାକୁ ପଡ଼ିବ ନାହିଁ, ଯାହା ସେମାନଙ୍କ ସମୟ ଏବଂ ଅର୍ଥ ସଞ୍ଚୟ କରିବାରେ ସାହାଯ୍ୟ କରିବ।